ଗାନ୍ଧୀ ପଦରେଣୁବାହୀ ଏହି ପବିତ୍ର ମାଟି ଧୁମାତ ଇନ୍ଦୁପୁର ଆଜି ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ ସଭାପତି ଡାକ୍ତର ବିରଞ୍ଚି ନାରାୟଣ ଜଗଦେବ ମହୋଦୟଙ୍କୁ। ଆମ ଗହଣରେ ଆସି ପହଞ୍ଚିଛନ୍ତି ଆମର ପରମ ମାନନୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ମହୋଦୟଙ୍କୁ ଏବଂ ତତ୍ସହିତ ଅନୁରୋଧ କରୁଛି ଶ୍ରୀଯୁକ୍ତ ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ ଏବଂ ସଭାପତି ପଦଯାତ୍ରା କମିଟି, ଶ୍ରୀଯୁକ୍ତ ପ୍ରଦୀପ ଦାସ, ସମ୍ପାଦକ ପୂଜ୍ୟ ପୂଜା ସଂସଦ ଇନ୍ଦୁପୁର ଧୁମାତ, ଶ୍ରୀଯୁକ୍ତ ଶ୍ରୀମତୀ ମଞ୍ଜୁଲତା ସେଠୀ, ସରପଞ୍ଚ ଧୁମାତ ଗ୍ରାମ ପଞ୍ଚାୟତ, ଶ୍ରୀମତୀ ସୁନନ୍ଦା ମଲ୍ଲିକ, ସମିତି ସଭ୍ୟା ଇନ୍ଦୁପୁର ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ଭଜକୃଷ୍ଣ ରାଉତରାୟ, ଜଣେ ଗାନ୍ଧୀବାଦୀ ପ୍ରବକ୍ତା, ତାଙ୍କୁ ମଧ୍ୟ ଅନୁରୋଧ କରୁଛି।
ଜାତିର ପିତା ପୂଜ୍ୟ ମହାତ୍ମା ଗାନ୍ଧୀଙ୍କି, ମହାତ୍ମା ଗାନ୍ଧୀଙ୍କି। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେଉଛି। ମୁଁ ବର୍ତ୍ତମାନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ବ୍ୟାଜ୍ ପ୍ରଦାନ କରିବା ପାଇଁ ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କୁ ଅନୁରୋଧ କରୁଛି। ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ମୁଁ ଆମର ସାମାନ୍ୟ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ପ୍ରଦୀପ ପ୍ରଜ୍ୱଳନ କରିକି ତାକୁ ଉନ୍ମୋଚନ କରିବେ। ପ୍ରଦୀପ ପ୍ରଜ୍ୱଳନ।
ଦୀପଜ୍ୟୋତି ପରं ज्योति, ଦୀପଜ୍ୟୋତି ପରं ज्योति, ଦୀପଜ୍ୟୋତି ଜନାର୍ଦନଃ। ଦୀପୋ ହରତୁ ମେ ପାପम्, ଦୀପଜ୍ୟୋତି ନମୋऽସ୍ତୁ ते।
ସ୍ମରଣୀୟ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ମୁଁ ବର୍ତ୍ତମାନ ପ୍ରଣବ କୁମାର ଜେନାଙ୍କୁ ଅନୁରୋଧ କରିବି, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ। ପ୍ରଣବ କୁମାର ଜେନା।
ଆଜିର ଦିନରେ ଭାରତ ବର୍ଷର ମୁକ୍ତି ସଂଗ୍ରାମର ଗାଥା ଗାଉଥିବା ପବିତ୍ର ଇନ୍ଦପୁର ଧୁମାତ ମାଟିର ହରିଜନ ପଦଯାତ୍ରା ଅବସରରେ ଆଜି ଠିକ୍ ଏହି ଦିନ ମଇ 30 ତାରିଖ 1934 ମସିହାର ବୈରୀ ରେଳ ଷ୍ଟେସନରୁ ମହାମାନବ ମହାତ୍ମା ଗାନ୍ଧୀ, ଭାରତ ବର୍ଷର ସ୍ୱାଧୀନତାର ଯେ ଥିଲେ ଜନକ, ତାଙ୍କର ପଦଯାତ୍ରା ଅବସରରେ ଯାହାଙ୍କର ପଦସ୍ପର୍ଶ ଲାଭ କରିଥିଲା ଆମର ଏହି ସଂଗ୍ରାମୀ ପୀଠ ଇନ୍ଦପୁର ଧୁମାତର ଏହି ପାର୍ଶ୍ୱସ୍ଥ ରାସ୍ତା, ଏହି ସ୍ମାରକୀକୁ ଉଜ୍ଜୀବିତ କରିବା ପାଇଁ ଆଜିର ଦିନରେ ଇନ୍ଦପୁର ଧୁମାତ ଏବଂ ଏ ଅଞ୍ଚଳର ସମସ୍ତଙ୍କର ଗାନ୍ଧୀ ଦର୍ଶନ ଅନୁଗାମୀ ଲୋକମାନଙ୍କର ସହଯୋଗରେ ଆଜି ଆୟୋଜିତ କରାଯାଇଛି ଏ ମହାମାନବ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ। ଏହି ଅବସରରେ ଆଜିର ଏହି ଆଲୋଚନା ଚକ୍ର ଏବଂ ଏହି ଉଦ୍ଘାଟନ ଉତ୍ସବର ସଭାପତି କରୁଛନ୍ତି ଆମ ଅଞ୍ଚଳର ଅବିଭକ୍ତ କଟକ ଜିଲ୍ଲାର ପରିଚିତ ସ୍ୱର୍ଗତ ନଟବର ଜଗଦେବଙ୍କର ପୁଅ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବିରଞ୍ଚି ନାରାୟଣ ଜଗଦେବ ମହୋଦୟ। ସାଂସଦ ରୂପେ ସେ ମଧ୍ୟ ନିଜର ପରିଚୟର କୀର୍ତ୍ତି କୀର୍ତ୍ତିର ପ୍ରତିବିମ୍ବକୁ ଛାପି ଓଡ଼ିଶାର ରାଜନୀତିର ଗରିମାକୁ ଆଗକୁ ନେଇଛନ୍ତି ଦିଲ୍ଲୀ ଦରବାରରେ। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ, ଆଜି ଯିଏ ଅଛନ୍ତି ଆମର ମୁଖ୍ୟ ଅତିଥି। ଆସନ୍ତୁ, ଆମ ମାଟିରୁ ଆମେ ସ୍ୱାଗତ କରିବା ଆମର ପ୍ରିୟ ବିଧାୟକଙ୍କୁ। ସ୍ୱାଗତମ, ସ୍ୱାଗତମ ଶ୍ରୀଯୁକ୍ତ ବେହେରା ମହୋଦୟ, ସ୍ୱାଗତମ। ତେଣୁ ଆମ ମାଟିର ଗର୍ବ ଆଉ ଗୌରବ, ଆସନ୍ତୁ ଆମର ଏଇ ମାଟିରେ ଆମରି ପୁଅ ଅଛନ୍ତି। ତାଙ୍କର ବାମ ପାର୍ଶ୍ୱରେ ଡକ୍ଟର ବିଶ୍ୱଜିତ, ତାଙ୍କ ପାଖରେ ଅଛନ୍ତି ଗାନ୍ଧୀ ଦର୍ଶନ, ସାମ୍ୟବାଦ, କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ କରିବାର ଯେ ଅଛନ୍ତି ଧୁରୀଣ ସେନାପତି ପ୍ରଫେସର ଅଜୟ ସାମଲ ମହୋଦୟ। ରାଜନୀତି ବିଜ୍ଞାନର ଜଣେ ଅଧ୍ୟାପକ ରୂପେ ଯେତିକି ପରିଚିତ, କେନ୍ଦ୍ରାପଡ଼ା ମାଟିରେ କେନ୍ଦ୍ରାପଡ଼ା ବିକାଶକୁ ଆଗେଇ ନେବାରେ ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କ ପାଖରେ ଆନ୍ଦୋଳନ ମାଧ୍ୟମରେ, ଯୁକ୍ତି ମାଧ୍ୟମରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ସେ ସବୁବେଳେ ଚଳଚଞ୍ଚଳ ଥାଆନ୍ତି। ଏଇ ଆମ ମାଟିର ପୁଅ, ପାଖ ବଗଡ଼ା ପଞ୍ଚାୟତର ପୁଅ ପ୍ରଫେସର ଅଜୟ ସାମଲ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା କରତାଳି ମାଧ୍ୟମରେ ଆମର ଏହି ସଂଗ୍ରାମ ପୀଠରୁ। ସ୍ୱାଗତମ, ସ୍ୱାଗତମ ପ୍ରଫେସର ସାମଲ ମହୋଦୟ, ସ୍ୱାଗତମ। ମଞ୍ଚରେ ଅଛନ୍ତି ସଭାପତିଙ୍କର ଦକ୍ଷିଣ ପାର୍ଶ୍ୱରେ ପ୍ରବୀଣ ଶିକ୍ଷାବିତ୍, ରାଜନୀତି କ୍ଷେତ୍ରରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସହିତ ଯେ ରାଜନୀତିର ଜୀବନ ଆରମ୍ଭ କରିଥିଲେ, ସାଙ୍ଗ ହୋଇ ଗୋଟିଏ ପ୍ରକୋଷ୍ଠରେ ଯେ ଶୋଇବାର ସୁଯୋଗ ପାଇଛନ୍ତି, ବିଶିଷ୍ଟ ଶିକ୍ଷାବିତ୍, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗାନ୍ଧୀ ପଦଯାତ୍ରା କମିଟିର ଯେ ଅଛନ୍ତି ସଭାପତି, ସେ ହେଉଛନ୍ତି ଆମର ଭଜକୃଷ୍ଣ ରାଉତ ମହୋଦୟ। ପରିଣତି ବୟସରେ ମଧ୍ୟ ଥକି ପଡ଼ିନାହାନ୍ତି, ସ୍ୱପ୍ନ ଦେଖିଛନ୍ତି ଆଗକୁ ଆଉ ଆଗକୁ।